ସେତେବେଳେ ମା ହେବି ବୋଲି ବହୁତ ଖୁସି ହେଇଯାଇଥିଲି। ମୁଁ ଯେତିକି ଖୁସି ଥିଲି, ତାଠୁ ଅଧିକ ଖୁସି ବିବେକ ବାବୁ ଥିଲେ। ଆଉ ଆମେ ସବୁ କଥା ଜାଣିବା ପରେ ସବୁ ବୁଝିପାରିଲୁ ଯେ ତମମାନଙ୍କର ଚାଲ ଠିକ୍ ଥିଲା।
ହଁ ସୁନୟନା, ସେ ମେଡିକାଲ ଡକ୍ଟର ବି ଆମ କୁ ବହୁତ ହେଲ୍ପ କରିଛନ୍ତି। ସେ ଯଦି ହେଲ୍ପ ନ କରିଥାନ୍ତେ, ତାହେଲେ ଏତେ ବଡ଼ ମିଛ ଡ୍ରାମାକୁ କେବେ ବି ସତର ରୂପ ଦେଇ ହେଇନଥାନ୍ତା। ଗୁନଗୁନ, ମୁଁ ଆଉ ବିକାଶ ଏସବୁ କଥାକୁ ସିକ୍ରେଟ ରଖି ଏମିତି କାମ କରିବାକୁ ବାଧ୍ୟ ହେଇଥିଲୁ, ନହେଲେ ଦେବା ଆଜି ବି ଏ ଘରେ ରାଜ କରୁଥାନ୍ତେ।
ଆମେ ସମସ୍ତେ ମିଶି ଏମିତି ଚାଲ କଲୁ ଯେ ସାପ ମଲା କିନ୍ତୁ ଲାଠି ଭାଙ୍ଗିଲାନି।
ତମମାନେ ମୋ ପାଇଁ ଯାହା ବି କରିଛ, ସେ କଥା ମୁଁ ଜୀବନରେ କେବେ ବି ଭୁଲି ପାରିବିନି। ତମମାନଙ୍କ ପାଇଁ ଦେବା ଆଉ ଦେବିକା ମାଉସୀ ଆମମାନଙ୍କ ଲାଇଫରୁ ହଟିଗଲେ, ଆଉ ଆମ ବିଜନେସ୍, ଆମ ପ୍ରପର୍ଟିଜ୍ ସବୁକିଛି ଆମ ହାତକୁ ଚାଲି ଆସିଲା।
ହଁ ସୁନୟନା, ଆମେ ସବୁବେଳେ ତୋ ସାଙ୍ଗରେ ଥିଲୁ, ଅଛୁ ଆଉ ଭବିଷ୍ୟତରେ ବି ତୋରି ସାଙ୍ଗରେ ହିଁ ରହିବୁ।
Thank you Priya ଅପା, thank you Gungun.
ନିଜ ଲୋକମାନଙ୍କୁ thank you କୁହାଯାଏନି ସାନମାଇଁ, ସେଇଟା କେବଳ ପର ଲୋକମାନଙ୍କ ପାଇଁ।
ୟା ଭିତରେ ତମେ ବହୁତ ଦୁଷ୍ଟ ହେଇଗଲଣି ଗୁନଗୁନ, ଆଉ ବହୁତ ଚାଲାକ ବି।
ତମେ ଜାଣିଛ ସାନମାଇଁ, ତମେ ଯେଉଁ ସବୁବେଳେ ମୋର ହୋମୱାର୍କ କରୁଥିଲ, ସେତେବେଳେ ମୋତେ ଖାଲି ପାଠ ପଢ଼ଉନଥିଲ, ତମେ ନିଜେ ଇଂଲିଶ ବି ଶିଖୁଥିଲ। ଆଉ ଆଜି ଦେଖ, ତମେ କେତେ ଭଲ ଇଂଲିଶ କହିପାରୁଛ ଆଉ କମ୍ପ୍ୟୁଟରକୁ ଅପରେଟ୍ ବି କରିପାରୁଛ। ତେଣୁ ଏବେ କେହି ଚାହିଁଲେ ବି ତମକୁ ପଛରେ ପକେଇ ପାରିବେନି।
କାମରେ ପରଫେକ୍ଟ, ପାଠରେ ପରଫେକ୍ଟ ଆଉ ବୁଦ୍ଧିରେ ସମସ୍ତଙ୍କଠୁ ଆଗରେ।
ତା ମାନେ ଏ ଘରର ପରଫେକ୍ଟ ବୋହୂ। ବୋହୂ ହେବେ ତ ଏମିତି।
କ'ଣ ହେଇଛି ଆଜି? ପୁରା ହସର ଲହଡ଼ି, କ'ଣ ହେଇଛି?
ମତେ ଲାଗୁଛି ଇଏ ତିନି ଜଣ ମିଶି ନୂଆ ଗୋଟେ କିଛି ପ୍ଲାନ୍ କରୁଛନ୍ତି।
ଆଚ୍ଛା, ତମେ ତିନି ଜଣ ତ ଅଛ, ତମର ଆଉ ଜଣେ ପାର୍ଟନର ଗଲେ କୁଆଡ଼େ?
ତମେ କାହା କଥା କହୁଛ ସାନ ମାମୁଁ?
ଆରେ ପ୍ରୀତି।
ଦିଦି ଏବେ ତା ରୁମ୍ରେ ଥିବ। ଆମର ଏତେ ବଡ଼ ମିଶନରେ ସେ ଆମକୁ ବହୁତ ସାହାଯ୍ୟ କରିଛି। ସିଏ ନଥିଲେ ମୁଁ ଆଜି ଏତେ ବଡ଼ ଯୁଦ୍ଧରେ ଜିତି ପାରିନଥାନ୍ତି। ମୋ ଭଉଣୀ ମୋ ପାଇଁ ବହୁତ କଷ୍ଟ କରିଛି, ତା ଋଣ ମୁଁ କେବେ ବି ଶୁଝିପାରିବିନି।
ତୁ ଏପର୍ଯ୍ୟନ୍ତ ଅନ୍ଧାର ଭିତରେ ଅଛୁ ସୁନୟନା। ତୋ ଭଉଣୀ ହିଁ ତୋର ସବୁଠୁ ବଡ଼ ଶତ୍ରୁ।
ସାନମାଇଁ,